ନା, ଆପଣ ମୋବାଇଲ କଣ ପାଇଁ ଚାଲିଲା ରେକର୍ଡିଂ ବନ୍ଦ ହବ?
ଆପଣ ରେକର୍ଡିଂଟା ବନ୍ଦ କରନ୍ତୁ। କାହିଁକି? କଣ ପାଇଁ ରେକର୍ଡିଂ କରିବେ?
କାହିଁକି ଆମେ ରେକର୍ଡ ପାଇଁ କଲୁ?
କାହିଁକି?
କଣ ଅସୁବିଧା କଣ?
କୋଉଥିପାଇଁ କରିବେ?
ଆପଣଙ୍କର କିଛି ପ୍ରୋବ୍ଲେମ ଅଛି?
ଆପଣ ସ୍କୁଲ କ୍ୟାମ୍ପସ କଣ ପାଇଁ ରେକର୍ଡିଂ କରିବେ?
କାହିଁକି?
କାହିଁକି ରେକର୍ଡିଂ କରିବେ?
କାହିଁକି ଆପଣ କାହିଁକି ଆସିପାରିବେନି?
ଆସନ୍ତୁ।
କଣ ପାଇଁ ଆପଣ
ଆପଣ ଚାଲନ୍ତୁ ସିଆଡ଼େ।
ନବୋଦୟ ବିଦ୍ୟାଳୟ ପରିସରରେ ଚାଲିଛି ପାର୍ଟି। ନବୋଦୟ ବିଦ୍ୟାଳୟରେ ବାସର ପାର୍ଟିର ଆୟୋଜନ କରିବାକୁ କିଏ ଦେଇଥିଲା ଅନୁମତି? ଆଧୁନିକ ଗୀତ ଓ ମଦ ମାଂସର ଆସର ପାଲଟିଗଲା ନବୋଦୟ ବିଦ୍ୟାଳୟ। ଏହା ସହିତ ଗଣମାଧ୍ୟମ ପ୍ରତିନିଧିକୁ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାଲି ଆଖି। କାହା ବଳରେ ବଳୟାନ ହେଉଛନ୍ତି ଅଧ୍ୟକ୍ଷ ମହୋଦୟ? ତେବେ ଶିକ୍ଷାର ମନ୍ଦିର ପାଠଶାଳା ଆଜି ପାଲଟି ଯାଇଛି ରଙ୍ଗଶାଳା। ଶିକ୍ଷା ହେଉଛି ସୁସ୍ଥ ସମାଜ ଗଠନ ଦିଗରେ ଏକ ନିର୍ଣ୍ଣୟ ଭୂମିକା ଗ୍ରହଣ କରିଥାଏ। ଉତ୍ତମ ଶିକ୍ଷାଦାନର ଲକ୍ଷ୍ୟ ନେଇ ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟରେ ବହୁ ଅର୍ଥ ବିନିଯୋଗ କରାଯାଇ ଖୋଲାଯାଇଛି ଜବାହର ନବୋଦୟ ବିଦ୍ୟାଳୟ। ବହୁ ମେଧାବୀ ଛାତ୍ରଛାତ୍ରୀ ଓଡ଼ିଶା ତଥା ଓଡ଼ିଶା ବାହାରୁ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଏହି ବିଦ୍ୟାଳୟମାନଙ୍କୁ ଆସି ନାମ ଲେଖାଇଛନ୍ତି। ଯେଉଁ ଶିକ୍ଷା ଅନୁଷ୍ଠାନକୁ ମନ୍ଦିର କୁହାଯାଏ, ହେଲେ ସେଠି ଶିକ୍ଷାଦାନ ପରିବର୍ତ୍ତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାସର ପାର୍ଟି ଆୟୋଜନ ସହ ଶ୍ରେଣୀଗୃହ ମଧ୍ୟରେ ମଦ ମାଂସର ଆସର ଚାଲିଥିବା ଭଳି ଘଟଣା ଏବେ ଦେଖିବାକୁ ମିଳିଛି। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚାନ୍ଦିମାଳ ନବୋଦୟ ବିଦ୍ୟାଳୟର ଘଟଣା। ସୂଚନା ଅନୁସାରେ ଏହି ବିଦ୍ୟାଳୟର ଶିକ୍ଷକ ଦେବପ୍ରସନ୍ନ ଶତପଥୀ ନିଜ ବାସର ପାର୍ଟି ଆୟୋଜନ ପାଇଁ ନିଜ ଘର କିମ୍ବା କଲ୍ୟାଣ ମଣ୍ଡପକୁ ନ ବାଛି ବାଛି ନେଇଥିଲେ ଏହି ବିଦ୍ୟାଳୟକୁ। ଉଜ୍ଜ୍ୱଳ ଆଲୋକମାଳାରେ ବିଦ୍ୟାଳୟକୁ ସୁସଜ୍ଜିତ କରାଇବା ସହ ମଦ ମାଂସର ଆସର ଜମାଇ ଡାକବାଜି ଯନ୍ତ୍ର ଯୋଗେ ଚାଲିଥିଲା ଉଗ୍ର ଆଧୁନିକ ଗୀତ। ଲାଗୁଥିଲା ଯେମିତି ଏହା ଶିକ୍ଷାନୁଷ୍ଠାନ କମ୍, ତାରକା ହୋଟେଲ ବେଶୀ। ସନ୍ଧ୍ୟା 7ଟା ଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏହି ଭୋଜି ଭାତର ଆସର, ଯାହାକୁ ନେଇ କହିଛନ୍ତି ସ୍ଥାନୀୟ ଲୋକେ।
ତାଙ୍କ ଘର ଥିବ, ତାଙ୍କ ଘର କଲେନି କ'ଣ ପାଇଁ? ସେମାନେ ଏଠି କରୁଥିଲେ? ଆପଣମାନେ କୁହନ୍ତୁ, ସେ କ'ଣ ପାଇଁ ଏଠି କରୁଥିଲେ? ଆଉ ଯଦି କଲେ କାହା ପରମିସନ୍ ନେଇ କଲେ? ତାପରେ ଯେଉଁ ମୁଁ ଶୁଣିବାକୁ ପାଇଲି, ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନେ ବି ଖରାପ ବ୍ୟବହାର କରିଛନ୍ତି। କ'ଣ ପାଇଁ କଲେ? ମୁଁ ସେକୁ ଦୃଢ଼ ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି। ପ୍ରାୟ 1, 12:30, 1 ରାତି ପର୍ଯ୍ୟନ୍ତ ସେଠି ସେମାନେ ଲାଇଟ୍ ଫାଇଟ୍ ଲଗେଇକି ପୁରା ଏକଦମ ମ୍ୟୁଜିକ୍, ପୁରା ମଡ଼ର୍ଣ୍ଣ ମ୍ୟୁଜିକ୍ ଦେଇକି ସେମାନେ ଚଲେଇଥିଲେ।
ତେବେ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚିବାରୁ ସେମାନେ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଭିତରକୁ ଛାଡ଼ିବାକୁ ମନା କରିଥିଲେ। ଏହା ସହ ଫଟୋ ଉଠାଇବାକୁ ବି ମନା କରିଦେଇଥିଲେ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଗଣମାଧ୍ୟମକୁ ନାଲି ଆଖି ଦେଖାଇ ତାଙ୍କର କ୍ୟାମେରା ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଏତେ ରାତିରେ କାହିଁକି ଉଚ୍ଚ ସ୍ୱରରେ ନାଚ ଗୀତ ଚାଲିଛି ଓ ଏଭଳି ଆସର ପଚାରିବାରୁ ସେ କହିଥିଲେ, ମୁଁ ଏହି ବିଦ୍ୟାଳୟରେ ସର୍ବେ ସର୍ବା, ତୁମେ ପଚାରିବା ପାଇଁ କିଏ?
ମୋବାଇଲ କାହିଁକି?
ଭାଇ, ରେକର୍ଡିଂ ବନ୍ଦ ଆପଣ ରେକର୍ଡିଂଟା ବନ୍ଦ କରନ୍ତୁ।
ନା, ଆପଣ ମୋବାଇଲ କଣ ପାଇଁ ଚାଲିଲା ରେକର୍ଡିଂ ବନ୍ଦ ହବ?
କାହିଁକି? କଣ ପାଇଁ ରେକର୍ଡିଂ କରିବେ?
କାହିଁକି ଆମେ ରେକର୍ଡ ପାଇଁ କଲୁ?
କାହିଁକି?
କଣ ଅସୁବିଧା କଣ?
କୋଉଥିପାଇଁ କରିବେ?
ଆପଣଙ୍କର କିଛି ପ୍ରୋବ୍ଲେମ ଅଛି?
ଆପଣ ସ୍କୁଲ କ୍ୟାମ୍ପସ କଣ ପାଇଁ ରେକର୍ଡିଂ କରିବେ?
କାହିଁକି?
କାହିଁକି ରେକର୍ଡିଂ କରିବେ?
କାହିଁକି ଆପଣ କାହିଁକି ଆସିପାରିବେନି?
ଆସନ୍ତୁ।
କଣ ପାଇଁ ଆପଣ ଆପଣ ବା ବାହାଘର କରୁଛନ୍ତି।
ଆପଣ ଚାଲନ୍ତୁ ସିଆଡ଼େ। ଆପଣ ଚାଲନ୍ତୁ।
ନା, ଆପଣ ବା ବାହାଘର କରୁଛନ୍ତି, ରିସେପସନ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ଆପଣ ବା ରିସେପସନ କରୁଛନ୍ତି, କଣ ପାଇଁ?
ଆପଣ
ଆରେ, ସାଧାରଣ ଲୋକ ବି ଆସୁଛନ୍ତି ନା ରିସେପସନରେ?
କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି।
ମତେ ଜିଲ୍ଲାପାଳ ଅନୁମତି ଦେଇଛନ୍ତି, ମୋର ଯାହା ଇଚ୍ଛା ମୁଁ କରିବି। ଏବେ ପ୍ରଶ୍ନ ଉଠୁଛି, ସତରେ ଶିକ୍ଷା ଅନୁଷ୍ଠାନକୁ ଜିଲ୍ଲାପାଳ କଲ୍ୟାଣ ମଣ୍ଡପ ଆଉ ହୋଟେଲ ଭାବେ ବ୍ୟବହାର କରିବା ପାଇଁ ଦେଇଥିଲେ କି ଅନୁମତି, ନା ଅଧ୍ୟକ୍ଷ ବାବୁ କାହା ଛତ୍ରଛାୟା ତଳେ ରହି ଶିକ୍ଷା ଅନୁଷ୍ଠାନ ଭଳି ଏକ ପବିତ୍ର ଗୃହରେ ମଦ ମାଂସର ଆସର ସହ ବାସର ପାର୍ଟିର ଆୟୋଜନ କରିବା ପାଇଁ ସାହସ କଲେ?
ହୁଏତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯଦି ଏ ବାବଦରେ ତାଙ୍କୁ ଅବଗତ, ଆପଣଙ୍କ ମାଧ୍ୟମ ଜରିଆରେ ତାଙ୍କୁ ଅବଗତ ହୁଏ, ଏ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବା ଆବଶ୍ୟକ।
ତେବେ ଏଭଳି ଘଟଣାକୁ ସମସ୍ତେ ଏବେ ନିନ୍ଦା କରୁଛନ୍ତି, କହୁଛନ୍ତି ଏହା କରିବା ଉଚିତ ନୁହେଁ।
ସତ କଥା କହିବାକୁ ଗଲେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୋତେ ନବୋଦୟ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ରୂପେ ରଖିନାହାନ୍ତି। ମୁଁ ଏ ବିଷୟରେ କିଛି କହିପାରିବି ନାହିଁ। ଏହା ସତ କଥା କହିବାକୁ ଗଲେ ଏହା ଗୋଟେ ଶିକ୍ଷା ଅନୁଷ୍ଠାନ। ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମଟା ଠିକ୍ ନୁହେଁ। ତେଣୁ କରିକି ଏଇଟା ନିଶ୍ଚୟ ନିନ୍ଦନୀୟ।
ତେବେ ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ସେ ଘଟଣାର ଅନୁସନ୍ଧାନ କରୁଛନ୍ତି ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଶିକ୍ଷା ଅନୁଷ୍ଠାନକୁ କଲ୍ୟାଣ ମଣ୍ଡପ ବନାଇଥିବା କର୍ମଚାରୀ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।